ପ୍ରବଳ ମନ୍ଦ ବରନ ଆହେ ନୀଳ ଶୈଳ।
ପୁଅ ଯେତେବେଳେ ଛୋଟଟେ ହେଇଥିଲା, ତ ଯେତେବେଳେ ଜନ୍ମ ସରିଲା, ସେ ନା କ୍ଷୀର ଖାଇଲା, ନା ପରିସ୍ରା କଲା, ନା କିଛି କଲାନି। ଘରେ ସମସ୍ତେ ବ୍ୟସ୍ତ ହେଇଗଲେ, କଣ କରିବେ କଣ ନାହିଁ। ତାପରେ ଆସିକି ଠାକୁରଙ୍କ ପାଖରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, ପ୍ରଭୁ, ଛୁଆଟା କେମିତି ଖାଇବ ତ ପୁଣି କଣ କରିବ, କଣ କରନ୍ତୁ ନହେଲେ 2 ଦିନ ହେଇଗଲାନି ପିଲା ଜନ୍ମ ହବାର, ପାଣି ପିଇଲାନି, ଖାଇଲାନି, କିଛି କଲାନି। ଠାକୁରଙ୍କ ପାଖରେ ଯେମିତି ମୁଣ୍ଡିଆ ମାରିଦେଲୁ, ସେଇଦିନ ରାତି 1ଟାରେ ସେ କ୍ଷୀର ଖାଇଲା, ସେଇଦିନ ହିଁ ପରିସ୍ରା କଲା। ଠାକୁରଙ୍କର ବହୁତ ମହିମା ଅଛି ଆମ ଉପରେ, ପରିବାର ଉପରେ।
ଠାକୁରଙ୍କ ଅନୁଭୂତି କଣ କହିବି, ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ଅଧେ ଆସିଲି, ଦିଅର ଆଣିକି ଛାଡ଼ିଦେଲେ, କହିଲେ ଏକୁଟିଆ ଯାଇକି ବୁଲିକି ଆସ। ମୁଁ କହିଲି କେମିତି ଯିବି, କିଛି ଆଣିନି ଠାକୁରଙ୍କ ପାଖକୁ। ଗୋଟେ ପଣ୍ଡା ଆସିକି କହିଲେ, ଦେ କଣ ଭୋଗ ଆଣିବୁ, ଆସେ ଏଇଠୁ ଭୋଗ କିଣି। ଭୋଗ ନେଲେ, ଭୋଗ ଛୁଆଇଁ କିଣି ମତେ ଦେଇ ଦେଇ କୁଆଡେ ପଳେଇଲେ। ବର୍ତ୍ତମାନର ଅନୁଭୂତି, ତିନି ଠାକୁରଙ୍କୁ ଦେଖିଲା ବେଳେ ବଳଭଦ୍ରଙ୍କୁ ଦେଖିପାରିଲିନି। ମୁଁ କେମିତି ଠାକୁରଙ୍କୁ ଦେଖିପାରିଲି, ଖାଲି ଜଗନ୍ନାଥ ଜଗନ୍ନାଥ ହଉଥିଲି ବୋଲି କଣ ଜଗନ୍ନାଥଙ୍କୁ ଦେଖିଲି, ମାଙ୍କୁ ଦେଖିଲି, ଆଉ ପ୍ରଭୁଙ୍କୁ ଦେଖିବିନି ପଳେଇବି। ଫେର ସେଇଠୁ ଜଣେ ସେ ଯୋଉଠି ଜଗିଥିଲେ ତାଙ୍କୁ କହିଲି, ମୁଁ ପ୍ରଭୁଙ୍କୁ ଦେଖିବି। ସେଇପଟେ ଯାଅ। ପ୍ରଭୁଙ୍କୁ ବହୁତ ଆନନ୍ଦରେ ଶାନ୍ତିରେ ଦେଖିକି ଆସିଲି। ମୋର ବହୁତ କିଛି ଅନୁଭୂତି ଅଛି, କହିପାରୁନି। ଆଉ ଠାକୁରଙ୍କ ପାଖକୁ ଆସିଲେ କଣ ଲାଗେ, ମଣିଷ ଶରୀର ବି ଚେଞ୍ଜ ହେଇଯାଏ। ଯେକୌଣସି ରୋଗ ପ୍ରେସର ଯାହା ଥାଏ ସେ ସବୁ ଚିନ୍ତା ଦୂର କରିଦିଅନ୍ତି। ଆଉ ତାଙ୍କ ପାଖକୁ ଆସିବାକୁ ଯୋଉ ବ୍ୟାକୁଳ, ଯିଏ ଡାକିଛି, ଯିଏ ଆସିଛି, ସେ ହିଁ ଜାଣିପାରିବ।